ବିଜେଡିରେ ଶ୍ରୀମୟୀ ଝଡ଼ ଥମୁନଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତକୁ ନେଇ ପୁଣି ତେର୍ଛା ବାଣ ଛାଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ଶୁକ୍ରବାର ନୂଆପଡ଼ା କ୍ୟାମ୍ପେନକୁ ଯାଉଥିବା ବେଳେ ନବୀନଙ୍କ ଏକ ଭିଡିଓ ପୋଷ୍ଟ କରି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଉକ୍ତ ଭିଡିଓରେ ନବୀନ ଏୟାରପୋର୍ଟରେ ଧୀରେ ଧୀରେ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଛି। ନବୀନଙ୍କୁ ୨ ପିଏସଓ ହାତ ଧରି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଉକ୍ତ ଭିଡିଓକୁ ସେୟାର କରି ଶ୍ରୀମୟୀ ପ୍ରଶ୍ନ କରିଛନ୍ତି, ଯଦି ନବୀନଙ୍କ ପୁଅ ବା ଝିଅ ଥାଆନ୍ତେ, ସେମାନେ କ'ଣ ତାଙ୍କ ଅସୁସ୍ଥ ବାପାଙ୍କୁ ଏଭଳି ଅବସ୍ଥାରେ କେବଳ ପ୍ରଚାର ପାଇଁ ବାହାରକୁ ଛାଡ଼ିଥାନ୍ତେ? ଆମ ଭିତରୁ କେହି ବି ପୁଅ ଓ ଝିଅ ବାପା ମାଙ୍କୁ ଏଭଳି ଛାଡ଼ିଥାନ୍ତେ? ଏଥିରେ କୌଣସି ରାଜନୈତିକ କଥା ନାହିଁ। ଏହା ହେଉଛି ଆମ ନେତାଙ୍କ ପ୍ରତି ଭଲପାଇବା ଓ ମାନବିକତାର କଥା। ପୂର୍ବରୁ ମଧ୍ୟ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ବିଜେଡିକୁ କଡା ସମାଲୋଚନା କରିଛନ୍ତି। ନିକଟରେ ସେ ଲେଖିଥିଲେ ଯେ, ଭଣ୍ଡ ସନ୍ନ୍ୟାସୀ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କ ରକ୍ତ ବୋହୁଛି? ଶୁକ୍ରବାର କିଛି ଏଭଳି ପ୍ରଶ୍ନ କରି ପୁଣି ଥରେ ବିଜେଡି, ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।